ଭାରତଠୁ ପ୍ରତିଶୋଧ ପାଇଁ ବଡ଼ ଚାଲ୍। ଆତଙ୍କୀସ୍ତାନରେ ତିଆରି ଚାଲିଛି ମହିଳା ବୋମା। ମହିଳା ଆତଙ୍କବାଦୀ ଗଢୁଛି ଜୈସ୍-ଏ-ମହମ୍ମଦ। ଗୋଟିଏ ଲକ୍ଷ୍ୟ, ଭାରତଠୁ ବଦ୍‌ଲା। ଅପରେସନ ସିନ୍ଦୂର ପରଠୁ ରକ୍ତ ଚାଉଳ ଚୋବାଉଛି ଆତଙ୍କୀ ସଂଗଠନ ଜୈସ୍-ଏ-ମହମ୍ମଦ। ଭାରତଠୁ ପ୍ରତିଶୋଧ ନେବାକୁ ରଚୁଛି ସାଂଘାତିକ ଷଡ଼ଯନ୍ତ୍ର। ଏଥର ମହିଳାଙ୍କୁ ଢାଲ କରି ଭୟଙ୍କର ଆକ୍ରମଣ ଘଟାଇବାକୁ ପ୍ଲାନ୍ ବନାଉଛି। ତିଆରି କରୁଛି ମହିଳା ଆତଙ୍କବାଦୀ। ହାତରେ ବନ୍ଧୁକ ଧରାଉଛି, ଆତଙ୍କୀ ଟ୍ରେନିଂ ଦେଉଛି। ମାନବ ବୋମା ଭାବରେ ଭାରତରେ ଆତ୍ମଘାତୀ ହମଲା କରିବାକୁ ବଡ଼ ଯୋଜନା କରୁଛି ଜୈସ୍-ଏ-ମହମ୍ମଦ। ଆଜ୍ଞା ହଁ, ପାକିସ୍ତାନର ଆତଙ୍କୀ ସଂଗଠନ ଜୈସ୍ ଗଠନ କରିଛି ଏକ ମହିଳା ଆତଙ୍କୀ ବ୍ରିଗେଡ୍, ଯାହାର ନାଁ ଜମାତୁଲ ମୋମିନାତ। ଆଉ ଏହି ନୂଆ ବ୍ରିଗେଡର କମାଣ ଧରିଛି କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରର ଭଉଣୀ ସାଦିଆ ଆଝାର। ବୁଧବାରଠାରୁ ଏହି ମହିଳା ବ୍ରିଗେଡରେ ଆରମ୍ଭ ହୋଇଛି ଭର୍ତ୍ତି ପ୍ରକ୍ରିୟା। ଆତଙ୍କବାଦୀମାନଙ୍କ ସ୍ତ୍ରୀ ସହିତ ବାହାୱଲପୁର, କରାଚି, ମୁଜାଫରାବାଦ, କୋଟଲି, ହରିପୁର, ମାନସୋରାରେ ଜୈସ୍ ସଂଗଠନର ବିଭିନ୍ନ ମଦ୍ରାସାରେ ପଢୁଥିବା ଗରିବ ମହିଳାମାନଙ୍କୁ ବ୍ରିଗେଡରେ ଭର୍ତ୍ତି କରାଯାଉଛି। ଭାରତର ଅପରେସନ ସିନ୍ଦୂରରେ ନିପାତ ହୋଇଥିଲା ସାଦିଆର ସ୍ୱାମୀ ୟୁସୁଫ ଆଝାର। ଖାଲି ସେ ନୁହେଁ, ତା ସହ ମାସୁଦ ଆଝାର ପୁରା ବଂଶ ବୁଡ଼ାଇ ଦେଇଥିଲା ଭାରତ। ମିସାଇଲ ମାଡ଼ରେ ଛିନଛତ୍ର କରିଦେଇଥିଲା ବାହାୱଲପୁରରେ ଥିବା ଜୈସ୍ ସଂଗଠନର ଆଡ୍ଡା, ଯେଉଁଥିରେ ମାସୁଦ ପରିବାର 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଆତଙ୍କୀ ସଂଗଠନ ପୁଣି ଥରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି। ମହିଳାମାନଙ୍କୁ ଅସ୍ତ୍ର କରି ଭାରତଠୁ ପ୍ରତିଶୋଧ ନେବାକୁ କରୁଛି ବଡ଼ ପ୍ଲାନ୍। ସେ ଏହି ମହିଳାମାନଙ୍କୁ ମାନବ ବୋମା ଭାବେ ବ୍ୟବହାର କରିପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ସବୁଥର ଭଳି ଏଥର ବି ଭାରତ ଆଗରେ କାମ ଦେବନି ଆତଙ୍କବାଦୀଙ୍କ କୌଣସି ଚାଲ। Bureau report, OTV.